ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଟାଇମ୍ ଆସିକି ହେଇଗଲାଣି ସେଇ 8:30 ହେଇଗଲାଣି। ଆଉ ପୂଜା ସାରିକି ଏବେ ଆସିକି ବସିଛି। ପାଗ ଆଜି ମେଘୁଆ, ବହୁତ ମେଘୁଆ ଦେଖାଉଛି। କ'ଣ ହବ, 10ଟା ହେଲା ବେଳକୁ ଖରା ପଡ଼ିଯାଉଛି। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ କ'ଣ କହିବି, ଆଉ କାଲି ମୁଁ ତ ଚୁଡ଼ି କଲେକ୍ସନ୍ ପାର୍ଟ 1 ଦେଇଛି। ବହୁତ ଜଣ କହିଛନ୍ତି ଯେ ଦିଦି, ନେଲ୍ ପଲିସ୍ କଲେକ୍ସନ୍ ଦିଅ, ଶାଢ଼ୀ କଲେକ୍ସନ୍ ଦିଅ। ଭଉଣୀ କି ଭାଇ, ମୋର ଏତେ ସାରା ନେଲ୍ ପଲିସ୍ କଲେକ୍ସନ୍ ନାହିଁ, କାରଣ ମୋର ଏତେ ନେଲ୍ ପଲିସ୍ ପ୍ରିୟ ନୁହେଁ। ଯଦି ହାତରେ ନଖ ବଢ଼େଇଥିବି ତାହେଲେ ଗୋଟେ ଦୁଇଟା ନେଲ୍ ପଲିସ୍ କିଣିବି, ନହେଲେ ମୁଁ ଏମିତିରେ ନେଲ୍ ପଲିସ୍ ଜମା ଭଲ ପାଏନି। ଯଦି ନଖ ଥିବ, ନଖ ଯଦି ହାତରେ ନାହିଁ ମାନେ ନେଲ୍ ପଲିସ୍ ଆମ ଘରେ ନଥିବ, ଯାହା ଥିବ ସବୁ ଶୁଖି ଯାଇଥିବ। ନଖ ଥିଲେ ମୋତେ ଟିକେ ଲଗେଇବା ପାଇଁ ଭଲ ଲାଗେ, ନଚେତ ଲଗେଇବା ପାଇଁ ଭଲ ଲାଗେନି। ଆଉ ଗୋଡ଼ରେ ତ କେଉଁ ବର୍ଷରେ ଥରେ ଯଦି ଲଗେଇବି ଲଗେଇବି, କାରଣ ମୋ ଗୋଡ଼ ନଖ ଏତେ ବଢ଼େନି, ଅଳ୍ପ ପୁରା ଛୋଟ ଛୋଟ, ମାନେ ବଢ଼େନି ଲମ୍ବା ହେଇକି। ଯେମିତି ହାତ ନଖ ମୋର ଏମିତି ବଢ଼ୁଛି, ଗୋଡ଼ ନଖ ଏମିତି ବଢ଼େନି, ବହୁତ ଛୋଟ। ତେଣୁକରି ମୁଁ ଗୋଡ଼ ନେଲ୍ ପଲିସ୍ ଲଗାଏନି। ଏମିତି ମନ ହେଲେ କାଁ ଭାଁ, ସେ ସବୁଦିନ ନୁହେଁ। ଆଉ ଆଶା କରୁଛି ମୋର ଯେତିକି ଯାହା ନେଲ୍ ପଲିସ୍ ଅଛି କଲେକ୍ସନ୍ ଆପଣମାନଙ୍କୁ ଦେବି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଚୁଡ଼ି କଲେକ୍ସନ୍ ପାର୍ଟ 1ଟା ମୁଁ ତ କାଲି ଦେଇ ଦେଇଥିଲି, ପାର୍ଟ 2ଟା ଆଜି ଯିବ। ଏଇ ଭିଡ଼ିଓଟା ତ କାଲି ଯିବ, ଆପଣମାନେ ଭାବିବେ ଇଏ କ'ଣ ଆଜି କହୁଛନ୍ତି। ଆଉ ଏମିତି ମୁଁ ଚେଷ୍ଟା କରିବି ଶାଢ଼ୀ କଲେକ୍ସନ୍, ମୋର ତ ଏତେ ସାରା ଶାଢ଼ୀ ବି ନାହିଁ, ଯାହା ଯେମିତି ଅଛି ଆପଣମାନେ କହିଛନ୍ତି ମାନେ ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖିବି। ଆଉ ଆଶା କରିବି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ମୋର ସେଇ ଛୋଟ ମୋଟ ଯେଉଁ ଯାହା ଯେତିକି ଅଛି, ଯାହା ଯେତିକି ନେଲ୍ ପଲିସ୍ ଅଛି କି ଯାହା ଯେତିକି ଶାଢ଼ୀ ଅଛି ଦେଖିବା ପାଇଁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ କେମିତି ଯାଏ। ଲାଇଫଟା ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ ମୋ ଲାଇଫ୍। ଆଉ କେବେ ସେୟାର କରିବି, ବହୁତ ଷ୍ଟ୍ରଗଲ୍ ଲାଇଫ୍, ଭାରି ଦୁଃଖ ବି, ଲାଇଫଟା ବି ବହୁତ ଦୁଃଖ, ଦୁଃଖ ସୁଖରେ ସେମିତି ଚାଲିଛି। ଆଉ ମୋତେ ବହୁତ ସାରା ମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟଟା ଦେଖିଲେ ମୁଁ ପୁରା ଖୁସି ହେଇଯିବି। ନା ନା, ମୁଁ କାଲି ଯିଏ ବି ଲେଖିଛନ୍ତି ନେଲ୍ ପଲିସ୍ କଲେକ୍ସନ୍ ହଉ କି ଶାଢ଼ୀ କଲେକ୍ସନ୍ ହଉ, ଯାହା ଯେତିକି ଅଳ୍ପ ବି ଥିଲା, ମୁଁ କହିଲି ନା ଲେଖିଛନ୍ତି ମାନେ ମୋର ଯେତିକି ବି ଥାଉ ମୁଁ ସେ କଲେକ୍ସନ୍ଟାକୁ ଆପଣଙ୍କ ପାଖରେ ସେୟାର କରିବି। ଦେଖ ତ ସକାଳୁ ଦେଖନ୍ତୁ କେତେ ଝାଳ, ପୂଜା ସାରିକି ଆସି ବସିଛି, ଅଟା ଚକଟି ସାରିଲିଣି, ଭଜା କରିବି, ରୁଟି ଭଜା ଭାଇନା ଖାଇବେ, କ'ଣ ପୁଅ ବି ଖାଇବ, ଗାଧଉଛି। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ଆପଣଙ୍କ ଲାଗି ହିଁ, ଆପଣ ତ ଏକରେ ମୋ ଫ୍ୟାମିଲିର ଜଣେ ମେମ୍ବର। ଆଉ କ'ଣ କହିବି, ସେଟା ମାନେ ହାର୍ଟ ଭିତରୁ କହିବି ହେଉନି, ଏତେ ସାରା ଭଲ ପାଇବା ଆପଣଙ୍କ ପାଇଁ। ତାପରେ ଦ୍ୱିତୀୟରେ ଆପଣମାନେ କହିବେ ପୁଣି ମୁଁ ଆପଣମାନଙ୍କ କଥା ରଖିବି, ନିହାତି ରଖିବି, ଏଥିରେ କିଛି ନାହିଁ। ଯାହା ଯେତିକି ଅଛି ମୁଁ ଚେଷ୍ଟା କରିବି ଆଜି କଲେକ୍ସନ୍ ଦେବା ପାଇଁ। ନେଲ୍ ପଲିସ୍ ବେଶୀ ନାହିଁ, ଯାହା ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେତିକିରେ ହିଁ ମୋତେ ବହୁତ ସାରା ଭଲ ପାଇବା ଦେବେ, କଞ୍ଜୁସି ଜମା ବି କରିବେନି। ହେଲା, ଆଉ କ'ଣ କୁହନ୍ତୁ, ଏମିତି ଦୁଃଖ ସୁଖର ଜୀବନ, କ'ଣ କହିବା। ସାଇ, ମୁଁ ଟିକେ ଏପଟେ ଭିଡ଼ିଓ କରିବି ମାନେ ମୋ ପୁଅ ସେପଟେ ପାଣିରେ ଘାଣ୍ଟି ହେବ। ଦୁଷ୍ଟ, ବହୁତ ଦୁଷ୍ଟ ମୋ ପୁଅ, ମୁଁ କ'ଣ କରିବି, ଏତେ ଦୁଷ୍ଟ। ଏଇନା ଏଇଠି ଥିବ, ଏଇନା କୁଆଡ଼େ ପଳେଇବ। ଆଉ କ'ଣ କରିବା, ଛୋଟ ଛୁଆ ସେମିତି ହେବେ, ବଡ଼ ହେଲେ ଆସ୍ତେ ଆସ୍ତେ ବୁଦ୍ଧି ହେଇଗଲେ ହେଇଯିବ। ବହୁତ ବୁଦ୍ଧି ବି ତାର ହେଇଗଲାଣି। କରେ ପାଗଟା ଏମିତି ହେଲେ ପ୍ରଭୁ ଥାଉ କି ଆଜି ଦିନ ସାରା ମେଘୁଆ ପାଗ ହେଇକି। କ'ଣ ଲଗେଇବ, ଟିକେ ପାଉଡ଼ର କ୍ରିମ୍ ଲଗେଇଲେ ତ ମୁହଁରେ ରହିବନି। ଗାଧେଇକି ଆସିକି ଆଉ ପୂଜା କରିକି, ଆଜି ରବିବାର ଯେହେତୁ ଦାଣ୍ଡରେ ପଣା ଦେଲି, ସୂର୍ଯ୍ୟଙ୍କୁ ପୂଜା କଲି। ଆସିକି ଏଠି ବସିଛି ଅଟା ଚକଟିକି। ମୁଁ କହିଲି ଭିଡ଼ିଓଟା ଟିକେ ଜଷ୍ଟ ଏଠି ଷ୍ଟାର୍ଟ କରିଦିଏ, ତାପରେ କଣ୍ଟିନ୍ୟୁ କରିବି ତାପରେ ଆଉ। ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟରେ କଞ୍ଜୁସି ଜମା ବି କରନି, ପଇସା ପଡ଼ିବ ନାହିଁ। ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ଆମମାନଙ୍କୁ ନିହାତି ଦରକାର। ଆମେ ଏତେ ବଡ଼ ବଡ଼ ୟୁଟ୍ୟୁବର ନୁହେଁ ଯେ କଞ୍ଜୁସି କଲେ ଚଳିବ, ଆମକୁ ନିହାତି ଭଲ ପାଇବା ଦରକାର। ଲାଇକ୍, ସେୟାର, କମେଣ୍ଟ ଏଗୁଡ଼ା ନିହାତି ଦରକାର। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓ ମୁଁ ପ୍ରଥମେ ପୋଷ୍ଟ କରିବି ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ମାରିବେ ଦେଖିବେ ଭିଡ଼ିଓ। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ଦେଖନ୍ତୁ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଆପଣଙ୍କ ଲାଗି, ମାନେ ଏଇଟା ପୁରା ହାର୍ଟରୁ।
ଏଇଠୁ ନୁହେଁ, ପୁରା ହାର୍ଟରୁ। ଆପଣମାନଙ୍କ ପାଖରେ ସବୁ ଦୁଃଖ ସୁଖ ସବୁ କିଛି ମୁଁ ସେୟାର କରିବି। ଲାଇଫ୍ର ତ ବହୁତ କଥା ଅଛି, ଏବେ ତ ଆରମ୍ଭ କରୁଛି ୟୁଟ୍ୟୁବ୍ ମୁଁ ଜଷ୍ଟ, ବହୁତ କଥା ଅଛି, ରାତି ପାଇଯିବ ସେସବୁ ଷ୍ଟୋରି। ଆଉ କେଉଁମାନେ ଇଣ୍ଟରେଷ୍ଟେଡ଼ ମୋ ଲାଇଫ୍ ବିଷୟରେ ଜାଣିବା ପାଇଁ, ସବୁକିଛି ଫ୍ୟାମିଲି ଲାଇଫ୍ ସବୁକିଛି ଆପଣମାନେ ସେୟାର କରିବିନି ତ ଆଉ କାହାକୁ ସେୟାର କରିବି? ହଉ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ରୁଟି କଲାବେଳେ ଭିଡ଼ିଓ କରିବି କି ନହେଲେ ଭିଡ଼ିଓ କଣ୍ଟିନ୍ୟୁ କର।
ମୁଁ ତୋର ସେ ପୁରୁଣା ଡାଏରୀ ଦେ, ଲେଖିଛୁ ଦେ ଆମ ଏ ଲଭ୍ ଷ୍ଟୋରି।
ସାଙ୍ଗମାନେ, ରୁଟି ଷ୍ଟାର୍ଟ କଲି। ପୁଅ ପିଠା କହିଲା, ଚକୁଳି ପିଠା ଖାଇବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ମୋ ରୁଟି ଯାଉଛି 4ଟା କରିଦେବି ଭାଇନା ପାଇଁ, ମୋ 3ଟା। ଫଟାଫଟ ରୁଟି କରିଦେବି। ଭଲ ଗୁଡ଼ ସେଇଠି ଅଛି ହେଇବ। ହଉ ସାଙ୍ଗମାନେ, ମୁଁ ରୁଟି କରିସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ରୁଟି କରିଦିଏ। ରୁଟି ବସିଛି ଆଉ ରୁଟି ହେଇକି ଥୁଆ ହେଇଛି, ଏଠି ସେକା ହେଇଛି। ରୁଟି କରିସାରେ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ବେସନ ତରକାରୀ ଆଜି କରିବି। ମୁଁ ବେସନ ଜନ୍ତେନି, ମୁଁ ଏମିତି ନର୍ମାଲ ଏମିତି ଟିକେ ଗରମ ମସଲା ଦେଇଛି, ଟିକେ ଲଙ୍କାଗୁଣ୍ଡ ହେଇ ଆଉ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇକି ମୁଁ ଆକୁ ଗୋଳେଇବି। ଗୋଳେଇକି ଯେମିତି ଆମ ନର୍ମାଲ ଚକୁଳି ପିଠା ହୁଏ, ଟିକେ ପାଣି ଦେଇଦେବା। ପାଣି ଦିଆ ହେଇ ଗୋଳା ହବ। ବେଶୀ ପାଣିଆ କରିବେନି କରି, କାରଣ ସେମିତି ଜନ୍ତିକି କରିକି ଛାଣିକି କଲେ ବହୁତ ଅଏଲ୍ ମାନେ ଦେହକୁ ଯାଏ। ଏମିତି କରିଦେଉଛି ଏଠି, ଏମିତି ଏମିତି ଗୋଳିବେ। ମୁଁ ଗୋଳି ସାରିକି ଆପଣଙ୍କୁ ପିଠା କଲାବେଳେ ଦେଖାଉଛି। ଏମିତି କରିକି ଟିକେ ସାଙ୍ଗମାନେ, ଷ୍ଟାଣ୍ଡ ତ ନାହିଁ ନା, ଏତେ ଟିକେ ପାଣି ଆଉ ଟିକେ ଦେଇଦେବା। ଏତିକି। ଷ୍ଟାଣ୍ଡ ଥିଲେ ଫୋନ୍ଟା ଲଗେଇ ଦେଇକି ଆପଣମାନଙ୍କୁ ଦେଖେଇଥାନ୍ତି। ଏତିକି ବାସ୍, ଏତିକି। ଏମିତି ୟାକୁ ଭଲସେ ପୁରା ମାନେ ଫେଣ୍ଟିବେ, ପୁରା ମିକ୍ସ କରିବେ। ଏମିତି କରିସାରିଲା ପରେ ତାୱାରେ କଲାବେଳେ ଆପଣଙ୍କୁ ଦେଖେଇବି। ମାନେ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ବେସନ ତରକାରୀ ଖାଆନ୍ତୁ, କିନ୍ତୁ ଏଇ ପ୍ରୋସେସ୍ରେ ଖାଇଲେ ଭଲ। ଆମେମାନେ ଯେଉଁ ଛାଣିକି ଖାଉ, ମାନେ ଜନ୍ତିକି କଡ଼େଇରେ, ତାପରେ ପିସ୍ ପିସ୍ କରି କାଟି ସାରିଲା ପରେ ଯେଉଁ ଛାଣୁ ତେଲରେ, ସେଥିରେ ବହୁତ ମାନେ ଅଏଲ୍ ବେସନରେ ଟାଣେ। ଏମିତିରେ ଟୋଟାଲ ବେସନ ଟାଣିବନି।
ଯେମିତି ନର୍ମାଲ ଆମର ହୁଏ ଚକୁଳି ପିଠା ଅଳ୍ପ ତେଲ ଦେଇକି ସେମିତି। ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମର ଯେଉଁ ବେସନଟା ଇଏ କରିଥିଲି, ଗୋଳେଇଥିଲି ସବୁ ପକେଇକି, ତାକୁ ବର୍ତ୍ତମାନ ଏମିତି ତାୱାରେ ଯେମିତି ପିଠା ହୁଏ ସେମିତି ପୁରା ଢାଳିବ। ହାତ ଫାତ କିଛି ଏମିତି କରିବା ଦରକାର ନାହିଁ। ଏମିତି ପାଣି, ଏତିକି ପାଣି ରଖିବେ। ଆଉ ଆକୁ ମୁଁ ଢାଙ୍କୁଣୀରେ ଘୋରେଇ ଦେବି। ଇଏ ପୁରା ଫୁଲିକି ଏଇ ଯେଉଁ ସବୁ ଏମିତି ହୋଲ୍ ହଉନି, ଏ ସବୁ ପୁରା ଫୁଲ୍ ହେଇଯିବ ସେମିତି ପୁରା ଫୁଲିକି, କାରଣ ଖାଇବା ସୋଡ଼ା ଦିଆହେଇଛି। ଗ୍ୟାସ୍ ଲିଭିଗଲା। ଆଉ ମ୍ୟାଚିସ୍ଟା ଦେଲୁ। ଆକୁ ଏମିତି ଘୋରେଇ ଦେବେ। ଆପଣ ଦେଖିବେ, ଯୋଉ ଇଏ ମାରିକି ଛୁରୀ ଲଗେଇକି ହୁଅନ୍ତୁ, ଲଗେଇ ଦେଖିବେ ଏଇଟା ମାନେ ଇଏ ହେଇଛି। ମ୍ୟାଚିସ୍ ହେଇବା ସେଇଟା ଲଗେଇକି ଦେଖିବେ ସେଟା ହେଇଛି ନା ନାହିଁ। ହେଇସାରିଲା ପରେ ପୁରା ବେସନର ପିଠାଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସେ ପିଠାଟା ଯୋଉ ହେଇସାରିଲା ପରେ ଏମିତି ହେଲା ପରେ ମୁଁ ତାକୁ ଏଇ ଛୁରୀରେ କାଟିଦେଲି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ ଏମିତି ହେଇଛି। ଆକୁ କ'ଣ କରିବେ ନା, ମୁଁ ସିଝା ଆଳୁରେ ତରକାରୀ କରିବି। ଆଳୁ ହେଇକି ବସିଛି, ସିଟି ଆସିଗଲାଣି। ମସଲା କଷିଦେବି। ମସଲା ହେଇ ରେଡି, ମୋ ପୁଅ ବାଟି ଦେଇଛି। ଦରଦର ଛେଚା କରି, ପୁରା ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିନି, ଏଇଭଳିଆ ମସଲା କଷିଦେବି। ଆଳୁ ତା ଦେହରେ କଷିଦେବି। ଆଳୁ ଫୁଟି ସାରିଲା ପରେ ସବୁ ପକେଇଦେବି, ଗରମ ମସଲା, ଧନିଆ ପତ୍ର, ଯାହା ଯେମିତି ପକେଇବା କଥା ପକେଇ ଆକୁ ଲାଷ୍ଟରେ ପକେଇବି। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିବି, ଗ୍ୟାସ୍ ସାଙ୍ଗେ ସାଙ୍ଗେ ବନ୍ଦ କରିବି। ଇଏ ପୁରା ମାନେ ଯୋଉ ତେଲ ଦେଇକି ଆମେ ଯୋଉ ପିଠାଟା କଲେ, ଇଏ ଅଲରେଡ଼ି ଭାଜିଲା ଭଳିଆ ହେଇଯାଇଛି। ଆପଣମାନେ କ'ଣ ପାଇଁ ତେଲରେ ଛାଣିକି ଖାଇବେ? ଏଥିରେ କେତେ ଅଏଲ୍ ଯାଇଥାନ୍ତା ଯଦି ଆପଣ ଛାଣିଥାନ୍ତେ, କେତେ ତେଲ ଆ ଦେହରେ ଟାଣିଥାନ୍ତା। ଦେଖନ୍ତୁ, ଇଏ ବି କିଛି ଖରାପ ନୁହେଁ। ଯେଉଁମାନେ ବେସନ ତରକାରୀ ଖାଇବା ପାଇଁ ଡରୁଥିବେ, ଏମିତି କରିକି ଖାଇବେ, ବଢ଼ିଆ ଖାଇବେ। ମୁଁ ଆକୁ ସୋରିଷ ତେଲରେ କରିଛି। ଏମିତି ହେଲା ପରେ ମୁଁ ଆକୁ କାଟି ଦେଇଛି। ପିଠାଟା ହେଇଗଲା ପରେ ମୁଁ ଆକୁ ପିସ୍ ପିସ୍ କରି କାଟିଦେଲି। ଆକୁ ଲାଷ୍ଟରେ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲା ହେଇଗଲାଣି। ଏଠି ଥୁଆ ହେଇଛି ବେସନ ପିଠା ହେଇସାରିଲା ପରେ ଏଠି ଆଳୁ ସିଝା ଆଉ ଏଠି ମସଲା ରେଡି। 5 ମିନିଟ୍ ଭିତରେ ମାନେ ତରକାରୀ ରେଡି। ଇଏ ଯଦି ହେଇଯାଇଛି ଆଉ ଇଏ ଯଦି ହେଇଯାଇଛି, ଦୁଇଟା ଯଦି ସରିଯାଇଛି। ଆଉ ଏଗୁଡ଼ାକରେ ବେଶୀ ତେଲ ଖର୍ଚ୍ଚ ନାହିଁ, ଏଥିରେ କମ୍ ତେଲ ଖର୍ଚ୍ଚ। ଆଳୁ ବି ଭାଜିବାର ନାହିଁ, ଆଳୁ ସିଝେଇବେ, ଏଥିରେ ବି ତେଲ ଲାଗିବାର ନାହିଁ। ଅଳ୍ପ ତେଲ ଦେଇକି ମସଲା କଷିଦେବେ, ବାସ୍। ଏଥିରେ କୌଣସି ମାନେ ଖାଇଲେ କିଛି ଅସୁବିଧା ନାହିଁ ଦେହ ପାଇଁ। ଦେଖନ୍ତୁ, ମୋର ବେଶୀ ତେଲ ବି ଉପରକୁ ଉଠିନି। ମୁଁ ଜଷ୍ଟ ମାନେ 1 ଟି ସ୍ପୁନ୍ ଦେଇଛି ବୋଧେ ଇଏ ରିଫାଇନ୍ ଅଏଲ୍। ଏଥିରେ ତେଲ ସେଇଥିପାଇଁ ଟୋଟାଲ ନାହିଁ। ଦେଖନ୍ତୁ, ଦେଖନ୍ତୁ, ମୁଁ ବେଶୀ ତେଲ ଦେଇନି, ଟୋଟାଲ ହିଁ ତେଲ ନାହିଁ। ଆଉ ଏଥିରେ ଅଳ୍ପ ତେଲ ଦେଇକି ଏଥିରେ ଭାଜିଛି ଯେଉଁ ପିଠାଟା କରିଥିଲି, ଏଥିରେ ତ ଟୋଟାଲ ତେଲ ହିଁ ପଡ଼ିବନି। ଆଉ ସରିଲା। ଆଉ ତ ଆକୁ ଖାଇଲେ କିଛି ସାଙ୍ଗମାନେ ଅସୁବିଧା ନାହିଁ। ତରକାରୀର ଫାଇନାଲ ଲୁକ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଦେଖାଯାଉଛି। ଆଉ ସାଙ୍ଗମାନେ, ତରକାରୀ ରେଡି। ସାଇ ରଖିବୁ ତୋ ପାଇଁ? ଏ ସାଇ ନ ରଖେ, ତା ପାଇଁ ଗୋଟେ ରଖିଦିଏ। ଦିଦି, ହଁ ବା, ଏଇ ହେଇଗଲା, ବନ୍ଦ ହେଇଗଲା, ସରିଲା। ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି ଗ୍ୟାସ୍। ସିଝା ଆଳୁ ଆଉ ଭଜା ବେସନ, ପିଠା ବେସନ। ଓକେ, ରେଡି ହେଇଗଲା ଆମର। ଏମିତି ଦେବେ, ଇଏ କିଛି ଆଉ ହବନି। ଆଉ ଧୂଆଁ ଉଠୁଛି, ଆପଣ କ୍ଲିୟର ଦେଖାଯାଉଥିବ ନା ମୁଁ ଜାଣିନି। ବେଶୀ ମସଲା ନାହିଁ, ଅଳ୍ପ ମସଲା। ତେଲ ବି ଦେଖନ୍ତୁ ସାଙ୍ଗମାନେ, ଉପରେ ତେଲ କି କୌଣସି କଲର ଗୁଣ୍ଡ କିଛି ବି ଭାସୁନି। ନର୍ମାଲ ଘରୋଇ ତରକାରୀ। ଟିକେ ଧନିଆ ପତ୍ର, ଗରମ ମସଲା ମରା ହେଇଛି। ଦେଖନ୍ତୁ, କିଛି ତେଲ ନାହିଁ, କିଛି ବି ଅଏଲ୍ ୟା ଦେହରେ ନାହିଁ। ଆରାମସେ ଆକୁ ଖାଇପାରିବେ। ଆଜିକା ଡେଟ୍ରେ ଯେଉଁ ସବୁ ଗ୍ୟାଷ୍ଟ୍ରିକ୍ ଫ୍ୟାଟ୍ ଯେଉଁ ବଢ଼ଉଛି, ଆମେମାନେ ସବୁ ଡରୁଛୁ ଗ୍ୟାଷ୍ଟ୍ରିକ୍ ପାଇଁ, ଫ୍ୟାଟ୍ ପାଇଁ। ଏମିତି ସବୁଦିନ ତ ଏଗୁଡ଼ା ଖାଇ ହେବନି, ସପ୍ତାହରେ ଥରେ ଥରେ ଆକୁ ଆରାମସେ ଖାଇବ। ଏଥିରେ ବେଶୀ ତେଲ ନାହିଁ। ଏଇ ପ୍ରୋସେସ୍ରେ ଥରେ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଏମିତିରେ କିଛି ନାହିଁ, ବହୁତ ବଢ଼ିଆ ଲାଗିବ ବେସନ ତରକାରୀ। ଛାଣିବା ଦରକାର ନାହିଁ, ଆଳୁ ଭାଜିବା ଦରକାର ନାହିଁ, ମସଲାରେ ବେଶୀ ତେଲ ବି ଦେବା ଦରକାର ନାହିଁ। ଅଳ୍ପ ତେଲରେ ଆରାମସରେ ହେଇଯିବ। ମାନେ 2 ଚାମଚ ରିଫାଇନ୍ ତେଲରେ ଆରାମସେ ହେଇଯିବ। ଗୋଟେ ଚାମଚରେ ପିଠା କରିଦେଲେ ଆଉ ଗୋଟେ ଚାମଚ କି ଦେଢ଼ ଚାମଚରେ ମସଲା କଷେଇଦେଲେ ବାସ୍, ଓକେ ତରକାରୀ। ହଉ ସାଙ୍ଗମାନେ, ଦେଖିଲେ ତ, ଆଉ ମୁଁ ରଖୁଛି, ଖାଇଲା ବେଳେ ପୁଣି ଦେଖାହେବା ଆଉ।